ଗୋଟିଏ ଫେଭରେଟ୍ ଗୀତ ଯୋଉଟା ସୋନୁ ନିଗମ ଗାଇଥିଲେ, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଇଗଲି, ମୁଁ ଦେଖିଲି କି ଛୋଟବେଳେ ବରଂ କାମ ପାଇଁ ଇଜି ଥିଲା, ବଡ଼ ହେଲା ପରେ ହିରୋ ହେବାକୁ ହେଲେ ମାନେ ମେ ବି ବହୁତ କଷ୍ଟ ହେବ ମୋତେ, କାହିଁକିନା ସେମିତି ମୋର କିଛି ଫିଲ୍ମିକ୍ ବ୍ୟାକଗ୍ରାଉଣ୍ଡ ନାହିଁ। ମୋତେ ସବୁଠୁ ଅଧିକା ଇନ୍ସପାୟାର କରନ୍ତି ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ। ତାଙ୍କ ସହିତ ମୁଁ ଗୋଟିଏ ଫିଲ୍ମ କରିଛି, ବଟ୍ ଭେରି ଇନ୍ସପାୟାରିଂ ପର୍ସନ୍। ଆଣ୍ଡ ମୁଁ ଲାଗି ପଡ଼ିକି 90+ ସ୍କୋର କରିଥିଲି, ମୋତେ ପଲସର ବାଇକ୍ ମିଳିଥିଲା। ସେଇ ବାଇକ୍ଟା ନେଇ ମୁଁ ସ୍କୁଲ ଯେତେବେଳେ 11-12 ଯାଉଥିଲି, ମୋତେ ଇଭେନ୍ ଝିଅ ପିଲାମାନେ ବି ଚିଡ଼ାନ୍ତି କି ଆରେ, ଏତେ ପତଲା ହେଇଛି, ଉଡ଼ିଯିବୁ ବାଇକ୍ରେ। ଆଜିକାଲିକା ଡେଟ୍ରେ ସବୁଠୁ ବଡ଼ ହିରୋ ହେଉଛି ସିନେମାର ସ୍କ୍ରିପ୍ଟ। ଯଦି ଗୋଟେ ସିନେମାର କାହାଣୀ ହିରୋ ଅଛି ଆଉ ଆପଣ ଜଣେ ଭଲ ଅଭିନେତା ସେଇ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିପାରୁଛନ୍ତି, ତାହେଲେ ଆପଣଙ୍କ ଲୁକ୍ସ ଜମା ବି ମ୍ୟାଟର କରିବନି। ହଲ୍ରେ କମର୍ସିଆଲି ହିଟ୍ ହେବ, କୋଉଟା ହେବନି, ସେଇଟା ତ ଗୋଟେ ମାନେ ଭଗବାନଙ୍କ ଆଶୀର୍ବାଦ, ସବୁ ସିନେମାର ଗୋଟେ ଭାଗ୍ୟ ଥାଏ। କିନ୍ତୁ ମୁଁ ଯେମିତି କହିଲି, ମୋ 2026ରେ ଯେଉଁ ସିନେମାଟା ଆସୁଛି, that is my dream project. ସବୁ ଶିକ୍ଷକ ସହିତ ତାଙ୍କ ଷ୍ଟୁଡେଣ୍ଟ ମାନେ ନିଶ୍ଚୟ ସିନେମାଟା ଦେଖିବା ଦରକାର କି ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଶିକ୍ଷକର ବଣ୍ଡିଙ୍ଗଟା କେତେ ସ୍ପେଶାଲ। ସେ ଲୋକ ତ ବହୁତ ପ୍ରକାର ଜିନିଷ କହିବେ କି ଏକ ଦୁସରେକୁ ଭଲ ପାଇବ, ସମୟ ଦେବ, ବହୁତ ଜିନିଷ କହିବେ। ମୁଁ ଗୋଟିଏ ଜିନିଷ କହିବି, ସେଇଟା ହେଉଛି ଟ୍ରଷ୍ଟ। ଗୋଟେ ରିଲେସନସିପ୍ରେ ଯଦି ଟ୍ରଷ୍ଟ ଅଛି, ତେବେ କୌଣସି ପ୍ରକାର ସିଚୁଏସନ୍ ଆସୁ, ଆପଣଙ୍କ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ। ଏଇଟା ଡେଫିନେଟଲି ଲାଷ୍ଟ କରିବ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ହିରୋ। ତାଙ୍କର ଅନେକ ଫିଲ୍ମ ଆପଣ ଦେଖିଥିବେ, ଯେ କି ଏସ୍ପି ସାଗରିକା ମୁଭିରେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ତାପରେ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଦେଇ ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ଜାଗାଟିଏ ସୃଷ୍ଟି କରିପାରିଥିଲେ। ବର୍ତ୍ତମାନ ପାଇଁ ଯୁବପିଢ଼ିକୁ ଆକର୍ଷିତ କରୁଥିବା ଜଣେ ଷ୍ଟାଇଲିଷ୍ଟ ହିରୋ, ସମସ୍ତଙ୍କର ଅତି ପରିଚିତ ଏବଂ ସବୁଠୁ ବଡ଼ କଥା ହେଲା, ଏବେ ମୁକ୍ତିଲାଭ କରିବା ପାଇଁ ଯାଉଛି ରୂପେଲି ପରଦାରେ ଓଡ଼ିଆ ଚଳଚ୍ଚିତ୍ର ସାର୍। ସାର୍ ମୁଭିରେ ମଧ୍ୟ ସେ ନଜର ଆସିବେ। ଆଉ ସମସ୍ତେ ବ୍ୟଗ୍ରତାର ସହିତ, ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, କେବେ ମୁକ୍ତିଲାଭ କରିବ ସେଇ ଓଡ଼ିଆ ଚଳଚ୍ଚିତ୍ର ସାର୍, ଆଉ ଦେଖିବା ପାଇଁ ପାଇବେ ତାଙ୍କ ଷ୍ଟାଇଲିଷ୍ଟ ଚକୋଲେଟ୍ ହିରୋ, ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତା ଅଭିଷେକ ରଥ। ଆଜି ଆମ ସହିତ ଅଛନ୍ତି ଅଭିଷେକ ରଥ, ଆମେ ଆଲୋଚନା କରିବା। ଭାଇ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ବହୁତ ପରିଶ୍ରମ କରିଛନ୍ତି, ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ଥିଲା। ଆପଣ ଯେତେବେଳେ ଆମେ ଏସ୍ପି ସାଗରିକା କଥା କହିବେ, ଯେତେବେଳେ ଆପଣ ଡେବ୍ୟୁ ହେଇଥିଲେ, ସେବେଠୁ ଆଜିକା ଜର୍ଣ୍ଣି କେମିତି କ'ଣ ମନେ ପକାନ୍ତି?
ସବୁବେଳେ ପ୍ରଥମ ସିନେମାଟା ବହୁତ ସ୍ପେଶାଲ। ଯେମିତି ମୁଁ ଯେତେଟା ସିନେମା ମଧ୍ୟ କରେ, ଏଇଟା ମଧ୍ୟ ମୋର ବୋଧେ 16 ନମ୍ବର, ମୁଁ ଏକ୍ଜାକ୍ଟ ନମ୍ବର ଜାଣିନି, ବଟ୍ 16 ନମ୍ବର ହେଲେ ସିନେମା ବି ମୋ ପ୍ରଥମ ସିନେମା ବିଷୟରେ ଆପଣ କଥା ହେଉଛନ୍ତି, ତ ସେଇ ପ୍ରଥମ ସିନେମାଟା ସବୁବେଳେ ସ୍ପେଶାଲ। ସେମିତି ବହୁତ ଦିନ ପରେ ମୁଁ ଆରାଉଣ୍ଡ 1.5 ଇୟର୍ସର ଗ୍ୟାପ୍ ପରେ ମୋର ଗୋଟେ ଫିଲ୍ମ ରିଲିଜ୍ ହେଉଛି। ସେଇ 1.5 ଇୟର୍ ଗ୍ୟାପ୍ର ମଧ୍ୟରେ ବି ଗୋଟେ ଷ୍ଟୋରି ଅଛି। ତା ପାଇଁ ବି ଗୋଟେ ସିନେମାରେ ମୁଁ ବ୍ୟସ୍ତ ଥିଲି, ଯେଉଁଥିପାଇଁ ମୁଁ ସମୟ ଦେଇପାରିନଥିଲି ଆଉ କୌଣସି ସିନେମାକୁ। ସେଇଟା ମଧ୍ୟ 2026ରେ ରିଲିଜ୍ ହେବ ଆଣ୍ଡ ଗୋଟେ ବହୁତ ମହାନ ବ୍ୟକ୍ତିଙ୍କର ବାୟୋପିକ୍ ସେଇଟା, ତ ତା ପ୍ରତି ମୋର ସବୁ ସମୟ ଦେଇ ଦେଇଥିଲି। ବଟ୍ ଏବେ ରିସେଣ୍ଟଲି ମୋର ସିନେମା ରିଲିଜ୍ ହେବାକୁ ଯାଉଛି ସାର୍, ଯେଉଁଟାକି ମାନେ 14th of November release ହେଉଛି ଚିଲଡ୍ରେନ୍ସ ଡେରେ। ଯେମିତି ଆପଣ ଦେଖିଥିବେ କି ସିନେମାର ଟାଇଟଲ୍ ହେଉଛି ସାର୍, ତ ସେଇ ରେସ୍ପେକ୍ଟରେ ଏଇଟା ଗୋଟେ ଛାତ୍ର ଆଉ ତାଙ୍କ ଶିକ୍ଷକଙ୍କ କାହାଣୀ। ଆମେ ସବୁବେଳେ ସେଇ ଲଭ୍ ଷ୍ଟୋରି, ସେଇ ବୋରିଂ ଜିନିଷ ଦେଖି ଆସୁଛେ, ଲୋକ ଦେଖି ବୋର୍ ହେଇଗଲେଣି, ବଟ୍ ଏଇଟା ଗୋଟେ ନିଛକ କାହାଣୀ, ଯେଉଁଟାକି ମୋର ରିକ୍ୱେଷ୍ଟ ତ ସବୁ ଷ୍ଟୁଡେଣ୍ଟ ମାନେ ଆସି ନିହାତି ଏଇଟା ଦେଖିବା ଦରକାର। କାହିଁକିନା ଆମ ସମୟରେ, ମୁଁ କହୁଛି, ଯେତେବେଳେ ମୁଁ ଆକ୍ଟିଂ ମାନେ କ'ଣ ଶିଖିଥିଲି, ମିହିର ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍ ହୁଅନ୍ତୁ, ଆଜି ସେମାନେ ଆମ ମଧ୍ୟରେ ନାହାନ୍ତି, ବଟ୍ ତାଙ୍କ ପାଇଁ ରେସ୍ପେକ୍ଟ ମୋର କେବେ ବି କମିନି। ତ ସେଇଭଳିଆ ଆମେ ତାଙ୍କୁ ସାମ୍ନାରେ ଦେଖିଲେ ମୁଣ୍ଡିଆ ମାରୁ, ନମସ୍କାର କରୁ, କିନ୍ତୁ ତାଙ୍କ ପିଠି ପଛରେ ବି ତାଙ୍କୁ ସେତିକି ଅଧିକା ରେସ୍ପେକ୍ଟ ଦେଉ। ବଟ୍ ସେଇ ଜିନିଷଟା ମୁଁ ଆଜିକାଲିକା ଷ୍ଟୁଡେଣ୍ଟ ଯେତେବେଳେ ୟଙ୍ଗଷ୍ଟର୍ସଙ୍କ ସହିତ ଦେଖା ହେଉଛି, ସେ ଜିନିଷଟା ବହୁତ ମିସିଂ ହେଉଛି। ସେଇ ଭଲ ପାଇବାଟା ଗୋଟେ ଷ୍ଟୁଡେଣ୍ଟର ତାଙ୍କ ସାର୍ଙ୍କ ପ୍ରତି ନାହିଁ। ସାମ୍ନାରେ ନମସ୍କାର କରୁଛନ୍ତି, ପଛରେ ଯାହା ବି କହୁଛନ୍ତି, ରାଇଟ୍? ତ ସେଇଥିପାଇଁ ଏଇ ସିନେମାଟା ଦେଖିଲେ ଗୋଟେ ସାର୍ର ଇମ୍ପୋର୍ଟାନ୍ସ କ'ଣ ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ରେ, ଖାଲି ତାର ଏଜୁକେସନାଲ୍ ସମୟରେ ନୁହଁ, ଇଭେନ୍ ସେ ଆଜ୍ ଅ ମଣିଷ କେମିତି ହେଉଛି, କାହିଁକିନା ସେଇଟା ଗୋଟେ ଗ୍ରୋଇଂ ଏଜ୍। ସେଇ ଜିନିଷରେ ଯାହା ଗୋଟେ ପିଲାକୁ, ଗୋଟେ ଷ୍ଟୁଡେଣ୍ଟକୁ ଶିଖା ହୁଏ, ସେ ସେଇଟା ତା ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରେ। ତ
ନିଶ୍ଚିତ ଭାବେ। ଭାଇ, ଆପଣ ସିନେମା ଲାଇନ୍କି ଆସିବେ, ହିରୋ ହେବେ, ଚଳଚ୍ଚିତ୍ର ଜଗତକୁ ଆସିବେ, କେବେ ଆପଣଙ୍କ ମନରେ ଇଚ୍ଛା ଶକ୍ତି ଜାଗ୍ରତ ହେଲା? କାହାକୁ କାରଣ ଆପଣ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଗୋଟେ ଭଲ ମେରିଟୋରିୟସ୍ ଷ୍ଟୁଡେଣ୍ଟ, କେମିତି କ'ଣ ସିନେମା ଲାଇନ୍କି ଆସିବେ, ହିରୋ ହେବେ, ଚଳଚ୍ଚିତ୍ର ଜଗତରେ ପାଦ ଦେବେ, କାହାକୁ ଦେଖି ଆପଣଙ୍କର ଏ ମନୋଭାବ ଆସିଲା?
ଫ୍ରାଙ୍କଲି କହିବି, ମୁଁ ଆକ୍ଚୁଆଲି ଅଭିନୟ ଆରମ୍ଭ କରିଥିଲି ସେବେ ଯେବେ ଅଭିନୟର ମାନେ ମଧ୍ୟ ଜାଣିନଥିଲି। ମୁଁ ବୋଧେ 4 5 3-4 ବର୍ଷର ହେଇଥିଲି। ମୋ ବାପା କିଛି tele films and tele serials କରୁଥିଲେ, ଯେଉଁଥିରେ ମୋତେ ଗୋଟେ ଚକୋଲେଟ୍ ଦିଆ ହୁଏ, କୁହେ କ୍ୟାମେରା ଆଗରେ ଏଇଟା କରିବୁ। ତ ଏମିତି ତିନି ଚାରିଟା କଲା ପରେ ଟିକେ ଭଲ ପାଇବା ଆସିଲା ମାନେ କଳା ପ୍ରତି। ଆଣ୍ଡ ତାପରେ ସେଇ ସମୟରେ ସାଧୁ ମେହେର ସାର୍, ବିଜୟ ମହାନ୍ତି ସାର୍ ମାନେ କିଛି ଟେଲିଫିଲ୍ମସ୍ କରୁଥିଲେ।
ମୋତେ ସେଥିରେ ସେମାନେ ଇନଭାଇଟ୍ କଲେ କରିବାକୁ। ତ ମୁଁ କାମ କରିଥିଲି, ଲୋକମାନେ ବହୁତ ଭଲ ପାଇଥିଲେ। ମାନେ ସେଇଟା ଆଜି ବି ଜୀବନ ରଙ୍ଗ କହିଲେ ଲୋକମାନେ ବହୁତ ଦେଖିଛନ୍ତି, ଆଜି ବି ଦେଖିଲେ ଲୋକ ବହୁତ ଭଲ ପାଆନ୍ତି। ଏବେ ରିସେଣ୍ଟଲି ୟୁଟ୍ୟୁବରେ ଅପଲୋଡ଼ ହେଇଛି, ଲୋକ ଯେଉଁ ଭଲ ପାଇବା ଦେଉଛନ୍ତି, it's ଟ୍ରିମେଣ୍ଡସ୍। ତ ସେଇ ସମୟରେ ଯାହା କଲା ପରେ ମୁଁ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଇଗଲି, ମୁଁ ଦେଖିଲି କି ଛୋଟବେଳେ ବରଂ କାମ ପାଇଁ ଇଜି ଥିଲା, ବଡ଼ ହେଲା ପରେ ଆଉ ହିରୋ ହେବାକୁ ହେଲେ ମାନେ ମେ ବି ବହୁତ କଷ୍ଟ ହେବ ମୋତେ, କାହିଁକିନା ସେମିତି ମୋର କିଛି ଫିଲ୍ମିକ୍ ବ୍ୟାକଗ୍ରାଉଣ୍ଡ ନାହିଁ କି କୌଣସି ଗୋଟେ କି ଗଡ଼ଫାଦର ନାହାନ୍ତି କି କୌଣସି ପୁଶ୍ ନାହିଁ କି ମୋତେ ନେଇକି କିଏ ତିନିଟା ଚାରିଟା ସିନେମା ହିଟ୍ ହଉ ନ ହଉ ବ୍ୟାକ୍ ଟୁ ବ୍ୟାକ୍ ଦେବେ, ତାକି ମୁଁ କାମ ଶିଖିବି, ଗ୍ରୋ କରିବି, ଲୋକ ଭଲ ପାଇବେ। ତ ଇନିସିଆଲ୍ ପ୍ରଥମ ସିନେମା ପାଇବା ପାଇଁ ମଧ୍ୟ ମୁଁ କାଫି ଷ୍ଟ୍ରଗଲ୍ କରିଛି ଆଣ୍ଡ ବହୁତ ଗୁଡ଼ିଏ ଅଡ଼ିସନ୍ସ ଦେଇଛି, କେତେ ଅଡ଼ିସନ୍ରେ ରିଜେକ୍ଟ ହେଇଛି। ଗୋଟେ ଗୋଟେ ଫିଲ୍ମରେ ମୁଁ ଏକଦମ ଫାଇନାଲ୍ ହେଇଯାଇଥିଲି, ଲାଷ୍ଟ ମୋମେଣ୍ଟରେ ମଧ୍ୟ ବାହାରି ଯାଇଛି, ବହୁତ କଷ୍ଟ ହେଇଛି। ବଟ୍ ଯେତେବେଳେ ଫର୍ଷ୍ଟ ଫିଲ୍ମ ପାଇଲି, ସେଇଟା ଯେମିତି ACP ସାଗରିକାରେ ମୁଁ ଆକ୍ଟିଂ କରିଥିଲି and it was very special. ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟାର କାଷ୍ଟ ଥିଲା ସେଥିରେ, ଅର୍ଚିତା ଥିଲେ, ପ୍ରକୃତି ମିଶ୍ର ଥିଲେ, ମିହିର ସାର୍ ଥିଲେ। ତ ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟାର କାଷ୍ଟ ସହିତ ଯେତେବେଳେ ଫର୍ଷ୍ଟ ମୋର ମୁଭିଟା ଆସିଲା, ଲୋକ ବହୁତ ଭଲ ପାଇବା ଦେଲେ।
ନିଶ୍ଚୟ। ମୁଁ କହିବା କଥା ଭାଇ, କାହା କେଉଁ ହିରୋ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ହିରୋ ଅଛନ୍ତି, କାହା ହିରୋ ଦେଖନ୍ତି ଆପଣ? ତାଙ୍କ ଫିଲ୍ମ ଦେଖନ୍ତି, ତାଙ୍କ ଫିଲ୍ମ ଦେଖି ଆପଣ ଉଠନ୍ତି ନାହିଁ, ଭାବିଲେ ହଁ ମୁଁ ବି ଜୀବନରେ ଏଇଭଳି ଗୋଟେ ହିରୋ ହେବି, ଏମିତି ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରାଇବି, କେଉଁ ହିରୋକୁ ଦେଖି?
ମୋତେ ସବୁଠୁ ଅଧିକା ଇନ୍ସପାୟାର କରନ୍ତି ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ତାଙ୍କ ସହିତ ମୁଁ ଗୋଟିଏ ଫିଲ୍ମ କରିଛି, ବଟ୍ ଭେରି ଇନ୍ସପାୟାରିଂ, କେହି ନୁହେଁ କାହାର, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛି। ଆଣ୍ଡ ସେ ବହୁତ ଇନ୍ସପାୟାର କରନ୍ତି, ମାନେ ତାଙ୍କର ଯେଉଁ ଇନଭଲ୍ଭମେଣ୍ଟ ଥାଏ ଗୋଟେ ସିନ୍ ପ୍ରତି, ଗୋଟେ ସିନେମା ପ୍ରତି, ସେ ଗୋଟେ ଛୋଟରୁ ଛୋଟ କ୍ୟାରେକ୍ଟର କଲେ ମଧ୍ୟ ସେ ସିନେମାରେ ବହୁତ ଇନଭଲ୍ଭ ହୁଅନ୍ତି। ଆଉ ଆର୍ଟିଷ୍ଟମାନଙ୍କୁ, ତାଙ୍କ ସହିତ ଯେଉଁମାନେ ଆର୍ଟିଷ୍ଟ ଥାନ୍ତି, ଡିରେକ୍ଟର ସମସ୍ତଙ୍କୁ ଗାଇଡ଼ କରନ୍ତି, କିଛି ଭଲ କଥା କହନ୍ତି, ଇନ୍ସପାୟାର କରନ୍ତି। So is very inspiring.
ଆଜ୍ଞା ଭାଇ, ଯେମିତି କୁହାଯାଏ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଆପଣ ଆଗରୁ ବହୁତ ପତଳା ଥିଲେ, ବହୁତ ପତଳା ଥିଲେ। ଏମିତି ଆପଣଙ୍କ ପାଖକୁ ହିରୋ ଯାଇଛନ୍ତି, ପ୍ରଡ୍ୟୁସର ଯାଇଛନ୍ତି ଆପଣଙ୍କୁ ରୋଲ୍ ଦେବା ପାଇଁ, କିନ୍ତୁ ଆପଣ ପତଳା ବୋଲି ଫେରି ଆସିଛନ୍ତି। ତାପରେ ଆପଣ ଜିମ୍ କଲେ, ବଡି ବନେଇଲେ, ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ। କେମିତି କ'ଣ ସେଦିନ ଗୋଟେ ସବୁ ମନେ ପକାନ୍ତି?
ଡେଫିନେଟଲି ସେଇଟା ଗୋଟେ ଜର୍ଣ୍ଣି ଅଫ୍ ଲାଇଫ୍। ମାନେ ମୁଁ ଆକ୍ଚୁଆଲି ବହୁତ ପତଲା ଥିଲି, ଇଭେନ୍ ମୋତେ ସ୍କୁଲରେ ଚିଡ଼ଉଥିଲେ। ମୋର ବାପାଙ୍କ ସହିତ ଗୋଟେ ଯେତେବେଳେ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ଗୋଟେ ଡିଲ୍ ହେଇଥିଲା କି ଯଦି ମୁଁ 90% ଉପରେ 10thରେ ସ୍କୋର୍ କରିବି, ବାପା ମୋତେ ଗୋଟେ ପଲସର ବାଇକ୍ ଦେବେ। ଆଣ୍ଡ ମୁଁ ଲାଗି ପଡ଼ିକି 90+ ସ୍କୋର୍ କରିଥିଲି, ମୋତେ ପଲସର ବାଇକ୍ ମିଳିଥିଲା। ସେଇ ବାଇକ୍ଟା ନେଇ ମୁଁ ସ୍କୁଲ ଯେତେବେଳେ 11, 12 ଯାଉଥିଲି, ମୋତେ ଇଭେନ୍ ଝିଅ ପିଲାମାନେ ବି ଚିଡ଼ାନ୍ତି କି ଆରେ ଏତେ ପତଲା ହେଇଛୁ, ଉଡ଼ିଯିବୁ ବାଇକ୍ରେ। ତ ମୋତେ ସେଇ ସବୁ ଛୋଟ ଛୋଟ ଜିନିଷ ବହୁତ ଖରାପ ଲାଗିଲା। ଆଣ୍ଡ ବାକି ତାପରେ ମୋର ମନେ ଅଛି, ଜଣେ ଦୁଇ ଜଣ ଡିରେକ୍ଟର ମୋ ଘରକୁ ଆସିଥିଲେ ଗୋଟେ ଫିଲ୍ମରେ ମୋତେ କାଷ୍ଟ କରିବା ପାଇଁ, ବଟ୍ ସେ ଦେଖିଲେ କି ମୁଁ ବହୁତ ଅଧିକା ପତଳା ଥିଲି। କହିଲେ ମାନେ ହିରୋଇନ୍ଠୁ ପତଳା ଥିଲି କହିବାକୁ ଗଲେ, ସେଇଭଳିଆ ମୋର ଅବସ୍ଥା ଥିଲା। ତ ଆସ୍ତେ ଆସ୍ତେ ମୁଁ ତାକୁ ଡେଭଲପ୍ କରେଇଲି, ତାକୁ ମେଣ୍ଟାଲି ମାନେ ଷ୍ଟ୍ରଙ୍ଗ ହେଇକି ମୁଁ ତାକୁ ଗୋଟେ ମାନେ ଡିସାଇଡ଼୍ କଲି କି ଇଫ୍ ମୋତେ ଆକ୍ଟିଂ କରିବାର ଅଛି ତ ମୋତେ ସେତିକି ନିଜକୁ ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ ଆସ୍ତେ ଆସ୍ତେ ସେ ଜିନିଷରେ ମୋର ବହୁତ ସମୟ ଦେଲି। ଯେମିତି ମଝିରେ ମୁଁ କହିଲି, ମଝିରେ ମଧ୍ୟ 6 ମାସ ମୋ ପାଖେ ସିନେମା ନଥିଲା ବି, ସେଇ ସମୟରେ ମୁଁ ମୋର କେବେ ଜିମ୍ ବନ୍ଦ କରିନି, ସିନେମା ଦେଖିବା ବନ୍ଦ କରିନି, ଆକ୍ଟିଂ କରିବା ପ୍ରାକ୍ଟିସ୍ ବନ୍ଦ କରିନି। ମୁଁ ସବୁବେଳେ ଚେଷ୍ଟା କରେ ଗୋଟେ ଫିଲ୍ମ ରେଡ଼ି ହେଇକି ରହିବାକୁ କି କାଲିକା ଡେଟ୍ରେ ଯଦି କାଲି ବି ଜଣେ ପ୍ରଡ୍ୟୁସର ଆସିବେ, କହିବେ ଆମେ ପରଦିନରୁ ସୁଟିଂ କରିବୁ, ମୁଁ ଆଟଲିଷ୍ଟ ଫିଲ୍ମ ରେଡ଼ି ହେଇକି ଥିବି, ମୋର ଫିଜିକ୍ସ ସହିତ ମୋ ଲୁକ୍ସ ସହିତ ଫିଲ୍ମ ରେଡ଼ି ହେଇକି ଥିବି।
ଓକେ ଭାଇ, ଜଣେ ସିନେମା ଇଣ୍ଡଷ୍ଟ୍ରିକି ଆସିବା ପାଇଁ ହେଲେ, ଜଣେ ହିରୋ ହେବା ପାଇଁ ହେଲେ, ଯେଉଁମାନେ ଆସ୍ପିରାଣ୍ଟ ମାନେ ଯେଉଁମାନେ ଅଛନ୍ତି, ଗୋଟେ ବଢ଼ିଆ ଲୁକ୍ ଦରକାର ନା ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କାଲିବରିଟି ଅଛି, ଆପଣ ହିରୋ ହେଇପାରିବେ?
ଆଜିକାଲିକା ଡେଟ୍ରେ ସବୁଠୁ ବଡ଼ ହିରୋ ହେଉଛି ସିନେମାର ସ୍କ୍ରିପ୍ଟ। ଯଦି ଗୋଟେ ସିନେମାର କାହାଣୀ ହିରୋ ଅଛି ଆଉ ଆପଣ ଜଣେ ଭଲ ଭଲ ଅଭିନେତା ସେଇ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରିପାରୁଛନ୍ତି, ତାହେଲେ ଆପଣଙ୍କ ଲୁକ୍ସ ଜମା ବି ମ୍ୟାଟର୍ କରିବନି। ବଟ୍ କିଛି ସିନେମା ଅଛି ଯେଉଁଥିରେ ଲୁକ୍ସ ମ୍ୟାଟର୍ କରିବ, କିଛି କମର୍ସିଆଲ ଫିଲ୍ମସ୍ ଅଛି ଯେଉଁଥିରେ ଲୁକ୍ସ ଡେଫିନେଟଲି ମ୍ୟାଟର୍ କରିବ। ବଟ୍ ଆପଣ ଦେଖିପାରିବେ ଏମିତି ବଲିଉଡ଼ରେ ମଧ୍ୟ ବହୁତ ଆକ୍ଟରମାନେ ଅଛନ୍ତି ଯେଉଁମାନେ ବହୁତ ୱାଓ ଲୁକିଂ ନୁହଁ, ବଟ୍ ସେମାନେ ବହୁତ ମାନେ ଲୋକ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ରଜନୀ ସାର୍ କୁହନ୍ତୁ ଆପଣ, ମାନେ ମୋତେ ତ ସବୁଠୁ ପର୍ସନାଲି ବହୁତ ଜଣ ଆକ୍ଟର ଅଛନ୍ତି, ମାନେ ଇରଫାନ ଖାନ ଯେମିତି ଆଉ ନାହାନ୍ତି ଆମ ସହିତ, ବଟ୍ ସେମିତି ଆହୁରି ବହୁତ ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ ବହୁତ ଇନ୍ସପାୟାର କରନ୍ତି। ମୋର ଫେଭରେଟ୍ ହେଉଛନ୍ତି ମନୋଜ ବାଜପେୟୀ। ତ Manoj Bajpayee is not very wow looking but tremendous actor. ସେଇଭଳିଆ ଯଦି ଗୋଟେ କାହାଣୀରେ ଦମ୍ ଅଛି, ଗୋଟେ ଡିରେକ୍ଟର ଦମ୍ ଅଛି କି ଆପଣଙ୍କୁ ସେତେ ଭଲ ସେ ପ୍ରେଜେଣ୍ଟ କରିପାରିବ ଅନ୍ ସ୍କ୍ରିନ୍ ଆଣ୍ଡ ଆପଣ ନିଜର 100% ଦେଇଛନ୍ତି ସେଇ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବାକୁ, ସିନେମାର ସ୍କ୍ରିପ୍ଟରେ ଦମ୍ ଅଛି, ଆଉ କିଛି ମ୍ୟାଟର କରିବନି।
ଅଭିଷେକ ଭାଇ, ଆପଣଙ୍କ ବିଷୟରେ ଆମେ ଶୁଣିଥିଲୁ, ଗୋଟେ ପ୍ରଡ୍ୟୁସର ଆମକୁ କହୁଥିଲେ ଅଭିଷେକ ଭାଇ ବହୁତ ଚୁଜି, ସେ ସ୍କ୍ରିପ୍ଟ ଦେଖନ୍ତି, ଯଦି ସ୍କ୍ରିପ୍ଟଟି ଭଲ ନ ଲାଗେ, ତାଙ୍କ ମନକୁ ନ ଛୁଏଁ, କାହାଣୀ ଭଲ ଗତିଶୀଳ ନ ହୋଇଥାଏ, ସେ ଷ୍ଟ୍ରିକ୍ଟଲି ମନା କରିଦିଅନ୍ତି। ଏବଂ ଆପଣ ଗୋଟେ ପ୍ରଡ୍ୟୁସରକୁ ମଧ୍ୟ ଦୁଇଟା ଫିଲ୍ମ ମନା କରିଦେଇଛନ୍ତି, ଆମେ ନାଁ ନେବୁନି। ବାସ୍ତବରେ ଏଇଟା ସତ?
ଡେଫିନେଟଲି ସତ। ଆପଣ ସେଇଥିପାଇଁ ଦେଖିପାରିବେ କି ମେ ବି ଅନ୍ୟ ହିରୋମାନଙ୍କଠୁ ମୋର ସିନେମା 5ଟା 10ଟା କମ୍, ଯେଉଁଥିରେ କି ମୁଁ ଜମା ଦୁଃଖିତ ନୁହଁ। ଆଣ୍ଡ ମୁଁ ଯେମିତି କହିଲି, ମୋର ଯେଉଁ 2026ରେ ସିନେମାଟା ଆସୁଛି, ମୁଁ ମାନେ ଗୋଟେ ଗୋଟେ ସିନେମା ଥାଏ, ଜଣ ଜଣଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥାଏ। ସେଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆସୁଛି। ତ ସେ ତାପରେ ମୁଁ ତ ଭାବୁଛି ମୁଁ ମେ ବି ଆହୁରି ଚୁଜି ହେଇଯାଇପାରେ। ଯେଉଁ ସିନେମାଟା ମୋତେ ଫିଲ୍ ହେବ କି ଏଇ ସିନେମାଟା ମୁଁ ଦେଖିଲେ ମୋତେ ବହୁତ ଭଲ ଲାଗିବ, ମୁଁ ସେଇ ସିନେମାଟା କରିବି। ଆଣ୍ଡ ସେଇ ରେସ୍ପେକ୍ଟରେ ଏମିତି ନୁହଁ କି ମୁଁ କୌଣସି ପ୍ରଡ୍ୟୁସରକୁ, କୌଣସି ଡିରେକ୍ଟରକୁ, କୌଣସି ଆକ୍ଟରକୁ ଡିସରେସ୍ପେକ୍ଟ କରୁଛି, ବଟ୍ ଏଇଟା ମୋର ମାନେ ମୋର ଗୋଟେ ଫଣ୍ଡା ଏଇଟା। ଯେମିତି ଅନ୍ୟ ଆକ୍ଟର୍ସ ମାନେ ସୋସିଆଲାଇଜ୍ କରନ୍ତି, ପାର୍ଟିସ୍କୁ ଯାଆନ୍ତି, ମୁଁ ଆପଣମାନେ ମୋତେ ହଲିଉଡ଼ ପାର୍ଟିସ୍ରେ ବେଶୀ ଜମା ଦେଖୁନଥିବେ, କାହିଁକିନା ମୁଁ ସେମିତି ସୋସିଆଲାଇଜ୍ କରେନି। ମୁଁ ମୋ କାମ ସରିଗଲେ ମୁଁ କମ୍ପ୍ଲିଟଲି ସୁଇଚ୍ ଅଫ୍ ହେଇଯାଏ କାମରୁ ଆଣ୍ଡ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରେ। ତ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ହ୍ୟୁମାନ୍, ତ ସେଇଭଳିଆ ମୋତେ ରହିବାକୁ ଭଲ ଲାଗେ।
ଭାଇ, ଆପଣଙ୍କ ସମୟରେ ନୂଆ ପିଢ଼ି, ଯୁବପିଢ଼ିକି ଆକର୍ଷିତ କରିଥିବା ନୂଆ ପିଢ଼ିର ବହୁତ ସାରା ହିରୋ ଅଛନ୍ତି। ରାଜ ରାଜେଶ କଥା କୁହନ୍ତୁ, ସ୍ୱରାଜ ବାରିକ କଥା କୁହନ୍ତୁ, ଏମିତି ଅନେକ ହିରୋ ଆସୁଛନ୍ତି। ତ ମୁଁ ଯଦି କହେ କାହା ଆକ୍ଟିଂ ଆପଣଙ୍କୁ ଟିକେ ଭଲ ଲାଗେ, ଆପଣ ତା ସହିତ ନିଜକୁ ଟିକେ କମ୍ପେୟାର କଲା ଭଳି ଲାଗେ, କାହା ଆକ୍ଟିଂ? ଅଭିଷେକ ଗିରି ମଧ୍ୟ ଅଛନ୍ତି।
ନାଇଁ, ସେମିତି କମ୍ପେୟାର କଥା କହିପାରିବିନି। ଏମାନେ ସମସ୍ତେ ମୋର ବହୁତ କ୍ଲୋଜ୍, ବହୁତ ସାନ ଭାଇ ଭଳିଆ ହେବେ ଆଣ୍ଡ ସମସ୍ତଙ୍କ ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି। ସମସ୍ତେ ବଢ଼ିଆ କାମ କରୁଛନ୍ତି। ଯେଉଁମାନଙ୍କ ନାଁ ଆପଣ ନେଲେ, ଯେମିତି ରାଜ ରାଜେଶ, ସ୍ୱରାଜ ହଉ, ଅଭିଷେକ ଗିରି ହଉ, ସେମାନେ ସମସ୍ତଙ୍କୁ ବହୁତ ଆଗରୁ ଜାଣିଛି ଆଣ୍ଡ ଗୋଟେ ପର୍ସନାଲ୍ ରିଲେସନସିପ୍ ବି ଅଛି। ବହୁତ ବଢ଼ିଆ କାମ କରୁଛନ୍ତି, ଲୋକ ତାଙ୍କୁ ବହୁତ ଭଲ ପାଉଛନ୍ତି ଆଣ୍ଡ ମୁଁ ସେମାନଙ୍କୁ ଅଲ୍ the best କହିବାକୁ ଚାହିଁବି। ଆଣ୍ଡ ସେମିତି ବହୁତ ଜିନିଷ ଅଛି ଯେଉଁଥିରେ ବି ମୁଁ ତାଙ୍କଠୁ ମଧ୍ୟ ଇନ୍ସପାୟାର ହୁଏ। ଯେମିତିକି ମୋତେ ସ୍ୱରାଜଙ୍କ ଡାନ୍ସ ବହୁତ ବଢ଼ିଆ ଲାଗେ, ରାଜ ରାଜେଶଙ୍କ ହେୟାର ଷ୍ଟାଇଲ୍ ବହୁତ ବଢ଼ିଆ ଲାଗେ ଆଣ୍ଡ ମୋତେ ଅଭିଷେକ ଗିରିଙ୍କ ଭର୍ସାଟିଲିଟି ବହୁତ ବଢ଼ିଆ ଲାଗେ, ସେ ଡିଫରେଣ୍ଟ କ୍ୟାରେକ୍ଟର ପଶିଯାଆନ୍ତି। ତେମିତି ଆହୁରି ବହୁତ ଆକ୍ଟର୍ସ ଅଛନ୍ତି, ଜ୍ୟୋତି ଅଛନ୍ତି, ସମ୍ବିତ ଭାଇ ଅଛନ୍ତି, ଆହୁରି ବହୁତ ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ ମୋତେ କେଉଁ ନା କେଉଁ ୱେରେ ଇନ୍ସପାୟାର କରନ୍ତି। ଆଣ୍ଡ ଚେଷ୍ଟା କରେ ଯାହାର ସବୁ ଜିନିଷ ଗୁଡ଼ା ମୋତେ ଇନ୍ସପାୟାର କରେ, ମୁଁ ମିଶେଇକି ତାକୁ ନିଜ ଭିତରେ ଆଣିବାକୁ। ତ ଏମାନେ ଡେଫିନେଟଲି ମୋତେ ବହୁତ ଇନ୍ସପାୟାର କରନ୍ତି।
ଓକେ ଭାଇ, ଆପଣ ଅନେକ ସାରା ଶ୍ରେଷ୍ଠ ଫିଲ୍ମ କରିଛନ୍ତି। ଚୁପ୍ ଚୁପ୍ ଚୋରି ଚୋରି କଥା କୁହନ୍ତୁ, ରିଭେଞ୍ଜ କଥା କୁହନ୍ତୁ, ଏସ୍ପି ସାଗରିକା କଥା କୁହନ୍ତୁ, ଗଣିଲେ ତ ସରିବନି, ବହୁତ ସାରା ବଢ଼ିଆ ଫିଲ୍ମ। ଆପଣଙ୍କର ଶ୍ରେଷ୍ଠ ଫିଲ୍ମ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ଫିଲ୍ମ କେଉଁଟା?
ମୋର ପର୍ସନାଲ ଫେଭରେଟ୍ ହେଉଛି କେହି ନୁହେଁ କାହାର।
ସିଦ୍ଧାନ୍ତ ମହାପାତ୍ର ଥିଲେ ବୋଲି?
ନା, ସେ ଜିନିଷ ନୁହଁ। ସିନେମାର ମେକିଂ, ସିନେମାର ସାନୁ ଭାଇ ସେଇଟା ଡିରେକ୍ଟ କରିଥିଲେ, ସୁଶାନ୍ତ ମଣି, ଏଲିନା ଥିଲେ ମୋ ସହିତ ସେଥିରେ ହିରୋଇନ୍। ସିନେମାର କାହାଣୀ, ସିନେମାର ମେକିଂ, ଦୋ ସେ ସିନେମାଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ଯେବେ ବି ଟିଭିରେ ଦିଏ ଲୋକ ବହୁତ ଭଲ ପାଇବା ଦିଅନ୍ତି, ବଟ୍ ସେଇଟା କମର୍ସିଆଲି ସେତେ ବଡ଼ ହିଟ୍ ହେଇନଥିଲା, ଯେଉଁଟା ଗୋଟେ ଦୁଃଖର କଥା। ସେବେ କେଉଁ ଫିଲ୍ମଟା ହଲ୍ରେ କମର୍ସିଆଲି ହିଟ୍ ହେବ, କେଉଁଟା ହେବନି, ସେଇଟା ତ ଗୋଟେ ମାନେ ଭଗବାନଙ୍କ ଆଶୀର୍ବାଦ, ସବୁ ସିନେମାର ଗୋଟେ ଭାଗ୍ୟ ଥାଏ। ବଟ୍ ସେ ସିନେମାଟା ମୋର ପର୍ସନାଲ, ବହୁତ ପର୍ସନାଲ ଫେଭରେଟ୍। ଆଣ୍ଡ କିନ୍ତୁ ମୁଁ ଯେମିତି କହିଲି, ମୋର 2026ରେ ଯେଉଁ ସିନେମାଟା ଆସୁଛି, that is my dream project.
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଫିଲ୍ମ। ଏବେ ମଧ୍ୟ ଆସୁଛି ସାର୍ ମୁଭି। ସାର୍ ଗୁରୁ, ଯାହାକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରନ୍ତି ସେ ଗୁରୁ। ଆଉ ସବୁଠୁ ବଡ଼ କଥା ହେଲା ସମରେଶ ସାର୍ ଅଛନ୍ତି, ଯିଏକି ଆମେ ଖଳନାୟକ ଭୂମିକାରେ ଦେଖିଥିଲୁ, ନାୟକ ଭୂମିକାରେ ଦେଖିଥିଲୁ, କିନ୍ତୁ ଗୋଟେ ନୂଆ ୟୁନିକ୍ କ୍ୟାରେକ୍ଟର ନେଇ ଆସୁଛନ୍ତି ସାର୍। ଇଏ ସାର୍ ମୁଭି କେମିତି ମିଳିଲା ଏବଂ ସାର୍ ମୁଭିରେ ଆପଣଙ୍କ ଚରିତ୍ର କ'ଣ କେମିତି ଅଛି?
ସାର୍ ମୁଭିରେ ଯେମିତି ଆପଣ କହିଲେ କି ସମରେଶ ଭାଇକୁ ଲୋକମାନେ ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବେ ଆଣ୍ଡ ମୋତେ ଫିଲ୍ ହୁଏ କି ସମରେଶ ଭାଇ ହେଉଛନ୍ତି one of the most versatile actor Odia ଇଣ୍ଡଷ୍ଟ୍ରିର ଆଣ୍ଡ ତାଙ୍କ ଭର୍ସାଟିଲିଟିଟା ସେ ଦେଖେଇଛନ୍ତି ଏଇ ସିନେମାରେ। ଆଣ୍ଡ ଆମ ସମସ୍ତଙ୍କୁ ଆକ୍ଟିଂର ଭାଷ୍ଟ ସ୍କୋପ୍ ମିଳୁଛି। କେଶବ ଭାଇ ଫିଲ୍ମଟା ଯେହେତୁ ଡିରେକ୍ଟ କରିଛନ୍ତି, ସେ ଆମ ସମସ୍ତଙ୍କୁ ଗୋଟେ ଭାଷ୍ଟ ସ୍କୋପ୍ ଦେଇଛନ୍ତି। ବହୁତ ଡ୍ରାମା ଅଛି ଯେଉଁଥିରେ କି ଭାଷ୍ଟ ସ୍କୋପ୍ ମିଳିଛି ଆମ ଆକ୍ଟିଂଟା ଶୋ କରିବାକୁ, ଆମ ଟ୍ୟାଲେଣ୍ଟ ଶୋ କରିବାକୁ। ଆଣ୍ଡ କମଲ ବାବୁ ଏଇଟାକୁ ପ୍ରଡ୍ୟୁସ୍ କରିଛନ୍ତି। ଗୋଟେ ବହୁତ ୱଣ୍ଡରଫୁଲ୍ କାହାଣୀ, ଗୋଟେ ଛାତ୍ର ଗୋଟେ ତା ଶିକ୍ଷକର କାହାଣୀ। ବହୁତ ଅଧିକା ମାନେ କହିବାକୁ ଗଲେ ଆପଣ ଯେମିତି ସିନେମାରେ କହନ୍ତି କି ବହୁତ ଅଧିକା ଫ୍ୟାକ୍ଟର୍ସ ନାହିଁ କି ବହୁତ ଅଧିକା ରୋମାନ୍ସ, ଫାଇଟିଂ, ସେସବୁ ଜିନିଷ ବିଲକୁଲ ବହୁତ ଅଧିକା ନାହିଁ। ଗୋଟେ ସିମ୍ପଲ୍ ଷ୍ଟୋରି, ବଟ୍ ବହୁତ ପ୍ରାକ୍ଟିକାଲ ଜିନିଷ ଆମେ ଦେଖେଇଛୁ, କିଛି ଆଉଟ୍ ଅଫ୍ the box ଦେଖେଇନୁ। ଯେମିତି ମୁଁ କହିଲି, ଏଇଟା ରିଲିଜ୍ ହେଉଛି 14th of ନଭେମ୍ବରରେ, ଚିଲଡ୍ରେନ୍ସ ଡେରେ। ସବୁ ଶିକ୍ଷକଙ୍କ ସହିତ ତାଙ୍କ ଷ୍ଟୁଡେଣ୍ଟ ମାନେ ନିଶ୍ଚୟ ସିନେମାଟା ଦେଖିବା ଦରକାର କି ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଶିକ୍ଷକର ବଣ୍ଡିଙ୍ଗଟା କେତେ ସ୍ପେଶାଲ।
ନିଶ୍ଚିତ ଭାବେ, ଯେହେତୁ ଆପଣ ଗୁରୁ ଶିଶୁ ଦିବସ କଥା କହିଲେ, ସାର୍ ମୁଭି କଥା କହିଲେ, ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ ଆମେ ଜାଣିଛୁ। ସ୍କୁଲ କଥା, ସେ ଘର କେଉଁଠି, କେମିତି କ'ଣ ମନେ ପକାନ୍ତି? ଆପଣଙ୍କ ଘର କେଉଁଠି, କେଉଁଠି ଆପଣଙ୍କ ଶିକ୍ଷା ଥିଲା? କ୍ଲାସ୍ 1ରୁ 10th ପର୍ଯ୍ୟନ୍ତ କେଉଁଠି ପଢ଼ିଥିଲେ?
ରାଇଟ୍, ମୁଁ କ୍ଲାସ୍ 1ରୁ 10th ମୁଁ ପଢ଼ିଥିଲି ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ। ଆଣ୍ଡ ଆଜିକା ଡେଟ୍ରେ ବି ମୁଁ ମଧ୍ୟ ମୋ ଟିଚର୍ସ ମାନଙ୍କ ସହିତ, ମୋ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସହିତ ବହୁତ ଟଚ୍ରେ ଅଛି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେ ଏବେ ମଧ୍ୟ କଥା ହଉ। ମୋର ଏଇ ସିନେମା ରିଲିଜ୍ ହେଲେ ବି ମଧ୍ୟ ମୁଁ ତାଙ୍କ ସହିତ ସେୟାର କରେ, ସେମାନେ ମୋତେ ବ୍ଲେସିଂସ୍ ଦିଅନ୍ତି ତାଙ୍କର। ତାପରେ ମୁଁ 11 12th ଥିଲା DAV Pokhariput, ସେଇଠି ମୁଁ 11th and 12th ମୋର ପଢ଼ିଥିଲି। ତାପରେ ମୁଁ ଚାଲିଗଲି କିଟ୍କୁ, କିଟ୍ରେ ମୁଁ ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି। ତାପରେ ମୁଁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଣ୍ଡରରେ ମୋର MBA ମଧ୍ୟ କମ୍ପ୍ଲିଟ୍ କରିଛି। ତ ଏଜୁକେସନାଲ୍ ଇଏରେ ସବୁ ପ୍ରକାର ସପୋର୍ଟ ମିଳିଛି। ଯେତେବେଳେ ମୁଁ କିଟ୍ରେ ପଢ଼ୁଥିଲି, ମେ ବି ମୋର ଫାଇନାଲ୍ ଇୟର୍ରେ ମୋର ସୁଟିଂ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଟିଚର୍ ମାନେ ବହୁତ କୋଅପରେଟ୍ କରିଛନ୍ତି। ମାନେ ଯେତେବେଳେ ମୁଁ କ୍ଲାସ୍ ଆଟେଣ୍ଡ ନ କରିପାରେ, ମୋତେ ସେମାନେ ସ୍ପେଶାଲ୍ ଟାଇମ୍ ଦେଇକି ପଢ଼େଇଛନ୍ତି। ସେଇଥିପାଇଁ ଆଜିକା ଡେଟ୍ରେ ମୁଁ କହେ କି ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଛଡ଼ା ମୁଁ ଯାହା ବି ଅଛି ମୋର ଟିଚରମାନଙ୍କ ଆଶୀର୍ବାଦ ଯୋଗୁଁ।
ନିଶ୍ଚିତ ଭାବରେ। ପିଲାବେଳେ ଆପଣ କେମିତି ଥିଲେ? ସୋବର ସାଧା ସିଧା ଥିଲେ ନା ଟିକେ ଚପଳାମି ଥିଲା, ଚଗଲାମି ଥିଲା? ସେ ଯେଉଁ ଚଗଲାମି ଥିଲା, କୋଉ ଗୋଟେ ଚଗଲାମି ଆଜି ପର୍ଯ୍ୟନ୍ତ ମନରେ ଅଛି?
ଡେଫିନେଟଲି ମୁଁ ମାନେ ମୋର ଯାହା ମେମୋରି ଅଛି, ମୋ ବାପା ମୋତେ ଯାହା କୁହନ୍ତି, ମୁଁ କାଫି ଦୁଷ୍ଟ ଥିଲି ପିଲାବେଳେ। ଆଣ୍ଡ ଚଗଲାମି କଥା କହିଲେ, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସକାଳୁ ଉଠି ସ୍କୁଲ ଯିବାକୁ ଜମା ଭଲ ପାଉନଥିଲି। ତ ମୁଁ ଯେଉଁଦିନ ସ୍କୁଲ ଯାଏ, ସାରା କଲୋନୀ ଜାଣିକି ମୁଁ ସ୍କୁଲ ଯାଇଛି, କାରଣ ମୁଁ ସକାଳୁ ଏତେ ଚିଲ୍ଲାଏ, ଏତେ କାନ୍ଦେ। ମୋ ଖଟର ଗୋଟେ ବହୁତ ଲମ୍ବା ଖଟ ଥିଲା। ମୁଁ, ବଡ଼ ଭାଇ, ମୋ ମା, ମୋ ବାପା ଚାରିଜଣ ଗୋଟେ ଖଟରେ ଶୋଉଥିଲୁ। ତ ସେଇ ଯେଉଁ ଲମ୍ବା ଖଟ ଥିଲା, ମୁଁ ସେ ଖଟର ମଝିକୁ ପୁରା ତଳକୁ ପଳାଏ। ତ ଏପଟୁ ବାପା, ଏପଟୁ ମା ଟ୍ରାଏ କରିଥାନ୍ତି ମୋତେ କାଢ଼ିବାକୁ, କେହି ମାନେ ବହୁତ କଷ୍ଟରେ ମୋତେ ବାହାର କରନ୍ତି। ଆଣ୍ଡ ବାପା ମୋତେ ନେଇକି ଯାଇକି ସ୍କୁଲରେ ଛାଡ଼ନ୍ତି। ସେଇ ସମୟରେ ବାପାଙ୍କର ସାର୍ଟର ସବୁତକ ବଟନ୍ ଛିଡ଼ିଯାଏ, କାହିଁକିନା ମୁଁ ଜମା ସ୍କୁଲ ଯିବାକୁ ପସନ୍ଦ, ଚାଡ଼ି ଛୁଣି ଏକଦମ ତାକୁ ଛିଡ଼େଇ ଦିଏ। ଆଣ୍ଡ ପୁରା କଲୋନୀ ଜାଣନ୍ତି କି ମୁଁ ସ୍କୁଲ ଯାଇଥିଲି। ଆଣ୍ଡ ମୋର ନିକନେମ୍ ହେଉଛି ଜିତୁନ। ତ ସେଇଥିପାଇଁ ମୋ ବାପାଙ୍କ ସେ ଲୋକ ଆସି ପଚାରନ୍ତି କି ଆଜି ଜିତୁନ ସ୍କୁଲ ଯାଇଥିଲା କି? ହଁ, ଆମେ ଜାଣିପାରିଲୁ ସକାଳେ କି ସେ ଆଜି ସ୍କୁଲ ଯାଇଥିଲା। ତ ପୁରା କଲୋନୀ ଜାଣିପାରେ ଯେତେବେଳେ ମୁଁ ସ୍କୁଲ ଯାଏ।
ଆଜ୍ଞା, କୁହାଯାଏ ଗୋଟେ ଆମେ ସିନେମା କଲେ ହିରୋଇନ୍ ସଂସ୍ପର୍ଶରେ ଆସିବା, ଫିଲ୍ମ ହେବ, ତା ଭିତରେ କେଉଁଠି ନା କେଉଁଠି ଟିକେ ବଣ୍ଡିଙ୍ଗ ହେଇଯାଏ, ଗୋଟେ ଲଭ୍ ପଳେଇ ଆସେ। ସେମିତି ଆପଣଙ୍କ ଜୀବନରେ କେବେ ପ୍ରେମ ହେଇନି?
ମୁଁ ଆକ୍ଚୁଆଲି ମାନେ ମୁଁ ମୋ ୱାଇଫ୍ ସହିତ ମୋର ରିଲେସନସିପ୍ ହେଉଛି ଆରାଉଣ୍ଡ ଏବେକୁ ହେଇଗଲାଣି 18-19 ବର୍ଷ। ତ ମୋର ହାଫ୍ ଅଫ୍ my ଲାଇଫ୍ରୁ ଅଧିକା ବି ମୁଁ ତାଙ୍କ ସହିତ ସ୍ପେଣ୍ଡ କରିଛି।
ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love marriage. ମୁଁ 18 ବର୍ଷ ହେଲା ତାଙ୍କୁ ଜାଣିଛି। ମୁଁ ବାହାଘରକୁ ହେଇଛି ମାତ୍ର 6 ବର୍ଷ। ତ ଆପଣ ଭାବିପାରୁଥିବେ ମୁଁ ପ୍ରାୟ 12-14 ବର୍ଷ ତାଙ୍କୁ ଜାଣିଲା ପରେ।
ଛୋଟବେଳୁ ପ୍ରେମ।
ହଁ, ସେଇଟାରେ ଲୋକ ବିଲକୁଲ ଇନ୍ସପାୟାର ହେବା କଥା ନୁହଁ, ବଟ୍ ଛୋଟରୁ ଆମେ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରିଛୁ ଆଣ୍ଡ ତାପରେ ସେଇଟାକୁ ମ୍ୟାରେଜ୍ ଯାଏଁ ନେଇଛୁ, ଆଉ ଯେଉଁଟାକି ଗୋଟେ ବହୁତ ବଡ଼ ଜିନିଷ। ଆଜିକାଲି ଦେଖୁଥିବେ ଆପଣ, ରିଲେସନସିପ୍ସ ଲାଷ୍ଟ କରୁନି ବେଶୀ ଦିନ। ତ ସେଇଥିରେ ମାନେ ଆମେ ତାକୁ କଣ୍ଟିନ୍ୟୁ କରେଇଛୁ from our school life till date and touch.
ମୁଁ ଆପଣଙ୍କୁ ଏଇଠି ଆଜ୍ଞା ଗୋଟେ କଥା କହିବି, ବାସ୍ତବରେ ପ୍ରେମର ସଂଜ୍ଞା କ'ଣ, ପ୍ରେମର ଡେଫିନେସନ୍ କ'ଣ, ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ କେମିତି ଭାଙ୍ଗିବ ନାହିଁ, ବିବାହ ବିଚ୍ଛେଦ ହେବ ନାହିଁ, କ'ଣ କରିବା ପାଇଁ ପଡ଼ିବ?
ସେ ଲୋକ ତ ବହୁତ ପ୍ରକାର ଜିନିଷ କହିବେ କି ଏକ ଦୁସରେକୁ ଭଲ ପାଇବ, ସମୟ ଦେବ, ବହୁତ ଜିନିଷ କହିବେ। ମୁଁ ଗୋଟିଏ ଜିନିଷ କହିବି, ସେଇଟା ହେଉଛି ଟ୍ରଷ୍ଟ। ଗୋଟେ ରିଲେସନସିପ୍ରେ ଯଦି ଟ୍ରଷ୍ଟ ଅଛି, ତେବେ କୌଣସି ପ୍ରକାର ସିଚୁଏସନ୍ ଆସୁ, ଆପଣଙ୍କ ରିଲେସନସିପ୍ କେବେ ଭାଙ୍ଗିବ ନାହିଁ। ଏଇଟା ଡେଫିନେଟଲି ଲାଷ୍ଟ କରିବ। ଆପଣ ଆପଣଙ୍କ ପାର୍ଟନର ଉପରେ ସେତିକି ଟ୍ରଷ୍ଟ କରୁଥିବେ, ସିଏ ଆପଣଙ୍କ ଉପରେ ସେତିକି ଟ୍ରଷ୍ଟ କରୁଥିବେ। ଆଣ୍ଡ ଏଇଟା ମ୍ୟୁଚୁଆଲ୍ ହେବା ଦରକାର। ଆପଣ ନାଇଁ କି ଆପଣ ୱାଇଫ୍ ଉପରେ ଆପଣ ଖାଲି ଟ୍ରଷ୍ଟ କରୁଥିବେ, ସିଏ ଆପଣଙ୍କ ଉପରେ କରୁନଥିବେ। ଆଣ୍ଡ ଡେଫିନେଟଲି ସିଏ ଜଣେ ଡକ୍ଟର, ସିଏ ଡିଫରେଣ୍ଟ ପ୍ରଫେସନକୁ ବିଲଙ୍ଗ କରୁଛନ୍ତି। ମୁଁ ଗୋଟେ ଆକ୍ଟର, ମୋର କାଫି ଫିମେଲ୍ ଆକ୍ଟ୍ରେସ୍ ମାନଙ୍କ ସହିତ ମୋର ସୁଟିଂ ରହୁଛି, ତ ତାଙ୍କ ମନରେ ମଧ୍ୟ କିଛି ଆସିପାରେ। ବଟ୍ ସେଇ ଯେଉଁ ଟ୍ରଷ୍ଟ ଫ୍ୟାକ୍ଟରଟା ଆମ ଭିତରେ ଅଛି ଯେହେତୁ, ଆଜି ଯାଏଁ ସେଇଭଳିଆ କେବେ ଅସୁବିଧା ହେଇନି ଆଣ୍ଡ ଆମ୍ ସିଓର ଫ୍ୟୁଚରରେ ମଧ୍ୟ କେବେ ସେ ଅସୁବିଧା ହେବନି।
ଭାଇ, ଶେଷ ଆଡ଼କୁ ଯିବି। ଆପଣ ମଧ୍ୟ ଟିକେ ଟିକେ ଗୀତ ଗୁଣୁଗୁଣାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ବଢ଼ିଆ ଗୀତ ଆପଣ ଆମ ଦର୍ଶକମାନଙ୍କ ପାଇଁ ଟିକେ ପଦେ।
ଗୋଟିଏ ଫେଭରେଟ୍ ଗୀତ ଯେଉଁଟା ସୋନୁ ନିଗମ ଗାଇଥିଲେ, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ସେତିକି କହିବି, ଆଉ ବେଶୀ ହେଲେ ମୋତେ ଆକ୍ଟିଂ ଅପେକ୍ଷା ସିଙ୍ଗିଂର ବେଶୀ ଅଫର୍ ଆସିବ।
ଭାଇ, ଆପଣଙ୍କର ଆଉ ଗୋଟେ ଇଣ୍ଟରଭ୍ୟୁ ମୁଁ ନେଇଥିଲି, ପ୍ରାୟ କହିଥିଲି, ପ୍ରାୟ ଲେଖିଥିଲେ ଆପଣ ହ୍ରିତିକ ରୋଶନର ଜେରକ୍ସ କପି, ମାନେ ମ୍ୟାକ୍ସିମମ୍ କମେଣ୍ଟ ଆସିଥିଲା। ଆପଣ କେମିତି କ'ଣ ଗ୍ରହଣ କରନ୍ତି? କିଏ କହନ୍ତି କି ଆପଣ ହ୍ରିତିକ ରୋଶନ ଭଳି ଦେଖାଯାଆନ୍ତି?
ନାଇଁ, Hrithik Roshan is way damn good looking. ବହୁତ ଭଲ ଦେଖାନ୍ତି। ମାନେ ଇଣ୍ଡିଆର one of the most good looking men ହେଉଛନ୍ତି ହ୍ରିତିକ ରୋଶନ, ମୋତେ ସେମିତି ଲାଗେ।
କହିନାହାନ୍ତି ହ୍ରିତିକ ରୋଶନ ଭଳି ଟିକେ ଆପିୟରାନ୍ସ ଆପଣ?
ନା, ସେମିତି ନାହିଁ। ମୁଁ ତାଙ୍କୁ ଇନ୍ସପାୟାର ହୁଏ। ମୁଁ HRX ତାଙ୍କର ଯେଉଁ ବ୍ରାଣ୍ଡ ଅଛି, ତାର କପଡ଼ା ବହୁତ ପିନ୍ଧେ, ଜିମ୍କୁ ପିନ୍ଧେ, ତ ମୋତେ ସେ ବହୁତ ଇନ୍ସପାୟାର କରନ୍ତି। ଆଣ୍ଡ ମୁଁ ଯଦି ତାଙ୍କର 10-20% ବି ଦେଖାଗଲି, I am grateful.
କ'ଣ କହିବେ ସାର୍ ମୁଭି ଦେଖିବା ପାଇଁ ଦର୍ଶକମାନଙ୍କୁ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସିନେମାଟା 14 ନଭେମ୍ବର ରିଲିଜ୍ ହେଉଛି, ଆସିକି ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଣ୍ଡ ଯେଉଁମାନେ ମୋତେ, ମୁଁ ସବୁବେଳେ ଯେମିତି କହେ, ଆଜି ବି କହିବି କି ଯେଉଁମାନେ ମୋତେ ଭଲ ପାଆନ୍ତି, ଏ ସିନେମାଟା ନିଶ୍ଚୟ ଆସି ଦେଖନ୍ତୁ। ଯେଉଁମାନେ ମୋତେ ଏତେ ଭଲ ନ ପାଆନ୍ତି, ସେମାନେ ମଧ୍ୟ ଏ ସିନେମାଟା ଆସି ଦେଖନ୍ତୁ। ସେମାନେ ଦେଖିଲା ପରେ ସିନେମାଟା ମାନେ ନିଶ୍ଚୟ ବହୁତ ଭଲ ପାଇବେ।
ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ମୁକ୍ତିଲାଭ କରିବା ପାଇଁ ଯାଉଛି 14 ନଭେମ୍ବରରେ ଓଡ଼ିଆ ଚଳଚ୍ଚିତ୍ର ସାର୍। ନିଶ୍ଚିତ ଭାବେ ଗୋଟେ ମୌଳିକ ଭିତ୍ତିକ କାହାଣୀ, ଗୋଟେ ଗୁରୁର ଦାୟିତ୍ୱ କ'ଣ, ତାର ଛାତ୍ର ପ୍ରତି ତାର କର୍ତ୍ତବ୍ୟ କ'ଣ, ସମସ୍ତ ଜିନିଷ ଆପଣ ଦେଖିବା ପାଇଁ ପାଇବେ ସାର୍ ମୁଭିରେ। ସବୁଠୁ ବଡ଼ କଥା ହେଲା ଏଥିରେ ଅଭିଷେକ ରଥ ଅଛନ୍ତି, ସମରେଶ ଅଛନ୍ତି। ସୁନ୍ଦର ସିନେମାଟି, ମୌଳିକ ଭିତ୍ତିକ ସିନେମା, ପୁରା ପୁରା ମୌଳିକ ଭିତ୍ତିକ, କିଛି କପି ପେଷ୍ଟ ନାହିଁ। ଆପଣଙ୍କ ମନକୁ ନିଶ୍ଚିତ ଭାବେ ଛୁଇଁବ। ଅପେକ୍ଷା କରନ୍ତୁ, ନଭେମ୍ବର 14 ଶିଶୁ ଦିବସରେ ରିଲିଜ୍ ହେବ ସାର୍। ଆପଣ ଆସନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ ସିନେମାଟି। ଆଉ ଏ ସିନେମାଟି ନିଶ୍ଚିନ୍ତ ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ, ଗୋଟେ ବଢ଼ିଆ ସାମାଜିକ ବାର୍ତ୍ତା ଦେବ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ। ଆସନ୍ତୁ, ଏ ସିନେମାଟି ଦେଖନ୍ତୁ, ପ୍ରେକ୍ଷାଳୟରେ ହାଉସଫୁଲ୍ ରୁହନ୍ତୁ ଏବଂ ଏ ସିନେମା ଦେଖି ଆପଣ ଧୁମ୍ ମଚାନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।